କୁହାଯାଏ ଭଗବାନଙ୍କ ଅନ୍ୟ ରୂପ ଡାକ୍ତର। ରୋଗୀର ଜୀବନ ବଞ୍ଚାଇବାରେ ଓ ରୋଗୀକୁ ନୂଆ ଜୀବନ ଦେବାରେ ଜଣେ ଡାକ୍ତରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାରିପଦାର ପିଆର୍ଏମ୍ ମେଡିକାଲରେ। ଚିକିତ୍ସା ବଦଳରେ ଡାକ୍ତରଙ୍କ ନାଁରେ ଆସିଛି ଅସଦାଚରଣର ଅଭିଯୋଗ, ଯାହାକୁ ନେଇ ଏବେ ଉତ୍ତେଜନା ସୃଷ୍ଟି ହୋଇଛି। ବାରିପଦାର ପିଆର୍ଏମ୍ ମେଡିକାଲରେ କାର୍ଯ୍ୟରତ ଥିବା ଜଣେ ଡାକ୍ତରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଉକ୍ତ ଡାକ୍ତରଙ୍କ ନାଁ ଡକ୍ଟର ସୌରଭ ଉପାଧ୍ୟାୟ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏହି ଅସଦାଚରଣ ଘଟିଥିବା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ପିଲାକୁ ମୁଁ ହସ୍ପିଟାଲରେ ଦେଖାଇବା ପାଇଁ ଆଣିଥିଲି। ତାପରେ ଡକ୍ଟରଙ୍କ ପାଖରେ ଦେଖେଇଲି। ସେଇଠୁ ଡକ୍ଟର କହିଲେ ଯେ ବାହାରକୁ ଯାଆନ୍ତୁ। ମୁଁ କହିଲି, ମୁଁ ପିଲା ସାଙ୍ଗରେ କାହିଁକି ରହିବିନି, ବାହାରକୁ କାହିଁକି ଯିବି? ନା, ଟିକେ ଯାଆନ୍ତୁ ବାହାରକୁ। ତଥାପି ମୋତେ ବାହାର କରିଦେଲେ। ଯେମିତି ମୁଁ ଡୋର୍ ସାମ୍ନାରେ ଆସିକି ଛିଡ଼ା ହେଲି। ତାପରେ ଡୋର୍ ସାମ୍ନାରେ ଛିଡ଼ା ହେଲା ପରେ ସେ ପିଲାକୁ ହେଉଛି ସେ ବେଡ଼୍ରେ ଶୋଇଲେ, ରାଇଟ୍ ସାଇଡ଼୍ରେ। ବେଡ଼୍ରେ ଶୋଇଲା ପରେ ଡୋର୍ ପୁଣି ଲକ୍ କରିଦେଲେ। ତାପରେ ମୁଁ ଡୋର୍ ପାଖରେ ରହିଛି। ତାପରେ ପିଲା ଦୌଡ଼ି ଆସିକି କାନ୍ଦିକି ତା ମା ପାଖରେ ହେଉଛି କହିଲା ତାକୁ ଖରାପ ବ୍ୟବହାର କରୁଛନ୍ତି ବୋଲି।
ଆମେ ପିଲାକୁ ହସ୍ପିଟାଲ ନେଇକି ଆସିଥିଲୁ ଜ୍ୱର ଥଣ୍ଡା ହେଇଥିଲା ବୋଲି। ସେ ଡକ୍ଟର ମଦ ପିଇଛନ୍ତି ଆଉ ପିଲାଙ୍କ ପାଖରେ ଆମକୁ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି ଆଉ ଖରାପ ବ୍ୟବହାର କରିଛନ୍ତି। ଆମେ ଚାହୁଁଛୁ ଯେ ତାକୁ ଆରେଷ୍ଟ କରାଯାଉ ଆଉ ଝିଅ ନ୍ୟାୟ ପାଉ। ବହୁତ ମଦ ପିଇଛନ୍ତି ଜଣାପଡ଼ୁଛି ଯେ, ଯେଉଁଥିପାଇଁ କି ଆମକୁ କାହିଁକି ଭିତରକୁ ଛାଡ଼ିଲେନି? ଆମେ କାହିଁକି ଯାଇପାରିବୁନି ପିଲାଙ୍କ ସାଙ୍ଗରେ? ଯିଏ ହେଲେ ବି ଜଣେ ଆମେ ଗାର୍ଡ଼ିଆନ୍ ଯିବୁ ନା। ତ ପିଲା ଆମେ ଏତେ ସିରିୟସ୍ ନେଇକି ଆସିଛୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ଆମକୁ କାହିଁକି ଛାଡ଼ିବେନି? ଆମେ 2 ଜଣ ଯାଇଥିଲେ, କାହାକୁ ଛାଡ଼ିଲେନି। ସେ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି।
ଚିକିତ୍ସା ବାହାନାରେ ଜଣେ 15 ବର୍ଷର ଶିଶୁ ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପୋଲିସ ପକ୍ଷରୁ ଡାକ୍ତରଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଡାକ୍ତର ଜଣକ ମଦ ନିଶାରେ ନାବାଳିକା ସହ ଏମିତି ବ୍ୟବହାର କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଏହି ଘଟଣା ପ୍ରଚାରିତ ହେବା ପରେ ପିଆର୍ଏମ୍ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଏହା ସହ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଏହି ଘଟଣା ଉପରେ ଅଧିକ ତଦନ୍ତ କରାଯିବା ନେଇ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି।
ଜଣେ ନାବାଳିକାଙ୍କୁ ଦୁର୍ବ୍ୟବହାର ବିଷୟରେ ରିପୋର୍ଟ ହେଇଛି ଡାକ୍ତରଖାନାରେ। ସେଇଟା ତଦନ୍ତ ଚାଲିଛି। ତାକୁ ଟ୍ରିଟମେଣ୍ଟ ସମୟରେ ଦୁର୍ବ୍ୟବହାର କରିବାର ରିପୋର୍ଟ ହେଇଛି। ଆମେ ତଦନ୍ତ ଜାରି ରଖିଛୁ। ସେଇଟା ତ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ପରେ ଜଣାପଡ଼ିବ।